ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଆଜି ଥିଲା 15 ଅଗଷ୍ଟ, ଇଣ୍ଡିପେଣ୍ଡେନ୍ସ ଡେ। ଆଉ ସକାଳୁ ସକାଳୁ ବାବା ଯାଇକରି ଆମର ଛାତ ଉପରେ ପତାକା ଲଗେଇ ଦେଇକି ପଳେଇ ଆସିଥିଲେ। ତ ବର୍ଷା ଯେହେତୁ ହେଉଛି, ଆମେ ଆଉ ଛାତ ଉପରକୁ ଯାଇନୁ। ତ ଆଜି ମୋର ପ୍ରୋଗ୍ରାମ୍ ଥିଲା କି ମୁଁ ଆଜି ବିରିୟାନୀ କରିବି। ଆଉ ବିରିୟାନୀ କରିବାର ରିଜନ୍ ଏଇଆ ଯେ ଏଇ ମୁଁ ଗୋଟେ ସିଲଭର ଡିଶ୍ କିଣିଥିଲି, ଆପଣମାନଙ୍କୁ କହିଥିଲି। ତ ସେଥିପାଇଁ ଆଜି ସ୍ପେଶାଲ୍ ମୋର ବିରିୟାନୀ ବନିବ। ତ ସେଇଟା ମୋ ମମିକୁ କହୁଥିଲି। ତ ମମି ତାର ଏଇଠି ଗଡ଼ୁଥିଲା ଆଉ ବାପା ବି ଆଜି ଘରେ ଅଛନ୍ତି। ତ କହିଲା ରୋଷେଇ କରିନି, କରିବି ବୋଲି। ତ ମୁଁ ତାକୁ କହୁଥିଲି କି ନାଇଁ, ମୁଁ ଡିଶ୍ କିଣିଛି ଆଉ ଆଜି ବିରିୟାନୀ କରିବି। ତ ମାମାଙ୍କର ଯେହେତୁ ଦେହ ଭଲ ନାହିଁ, ତ ମାମାଙ୍କୁ ବି କିଛି ଖାଇବା ଭଲ ଲାଗୁନି। ମୁଁ କହିଲି ଦେଖିବା ଟିକେ ବିରିୟାନୀ କଲେ ତାଙ୍କୁ କାଳେ ଭଲ ଲାଗିବ, ଟିକେ ଖାଇବେ। ତ ଏମିତି କହୁଥିଲି। ତାର ମମି ମାମାଙ୍କ ସହିତ କଥା ହେବ ବୋଲି କହିଲା। ମୁଁ କହିଲି ହଁ, ମାମା ଆଖିରେ I drop ପକେଇକି ବସିଛନ୍ତି, ଆଉ ଟିକେ ଯାଉ କଥା ହେବୁ। ତ ତାପରେ ଟିକେ ସମୟ ପରେ ମମି ତାର କଥା ହେଲା। ତ ମମି ସହିତ କଥା ହେଇ ଆସିଲା ପରେ ଏଇଠି ପରିବା କାଟୁଥିଲେ। ଦେଖନ୍ତୁ, ଏଇଠି ମୁଁ ଟ୍ରାଏ କଲର୍ର ତିରଙ୍ଗା କରିଦେଇଛି, ଖାଲି ମଝିରେ ଯାହା ଅଶୋକ ଚକ୍ର ନାହିଁ। ତ ମୁଁ ତାକୁ ଏଡ଼ିଟ୍ କରିଦେବି ଚାଟ୍ ଜିପିଟିରେ। ଦେନ୍ ସବୁ ପରିବାପତ୍ର କାଟିକି ତାକୁ ମ୍ୟାରିନେଟ୍ କରି ରଖିଥିଲି। ମୁଁ ଆଉ ଛାଣିକି କରୁନି, ଏମିତି ମ୍ୟାରିନେଟ୍ ହିଁ କରୁଛି। ବହୁତ କମ୍ ଅଏଲ୍ରେ ବି ମାନେ ଇଏ ହେଉଛି। ଆଗରୁ ମୁଁ ଛାଣିକି କରୁଥିଲି, ବହୁତ ଅନହେଲ୍ଦି, ମାନେ ବହୁତ ତେଲ ଇଏ ହେଉଥିଲା। ବଟ୍ ଏବେ ଏମିତି ମ୍ୟାରିନେଟ୍ କରି ସବୁ କରିଦେଉଛି। ତ ଏଇଟା ମୁଁ କରିବି। ଆଉ ଆ ସହିତ କାଲି ମୁଁ ଯେଉଁ କରିଥିଲି, ଘିଅ ବାହାର କରିଥିଲି, ସେଥିରେ ଛେନା ହେଇଥିଲା। ତ କାଲି ଯେହେତୁ ଶୁକ୍ରବାର, ଆଉ ତ ସେ ଲେମ୍ବୁରେ କାଟିଥିଲି, ସେଥିପାଇଁ କେହି ଖାଇନଥିଲେ। ତ ସେଇ ଛେନା ତରକାରୀ କରିବି। ତ ଏଇଠି ମୋର ବିରିୟାନୀ ବସିଛି। ତ ଏଇ ଡିଶ୍ଟା ମୁଁ କିଣିଥିଲି, ମାନେ ତଳ ବେସ୍ ଅଲଗା, ମାନେ ଅଲଗା କ୍ୱାଲିଟି, ଉପର ପ୍ଲେଟ୍ଟା ବି ଅଲଗା କ୍ୱାଲିଟି। ଏବେ ମୋ ରେଡ଼ି ହେଇଗଲା। ତ ଆକ୍ଚୁଆଲି ମୁଁ ଏଠି ଫୁଡ଼୍ କଲର୍ ଦେଇନି, ଭାବିଥିଲି ଦେବି ବୋଲି, ବଟ୍ ସେମିତି ଦେହ ପା ଖରାପ ହେଉଛି, ସେଥିପାଇଁ ଫୁଡ଼୍ କଲର୍ ଦେଲିନି। ତ ଏଇଠି ମୋ ଛେନା ତରକାରୀ ରେଡ଼ି। ଆଉ ଘରର ଆମର ରାଜକୁମାର ଆଗ ଖାଇବେ 12ଟା ବାଜିଗଲା ମାନେ। ତ ସେ କହୁଥିଲା, ମାମା ବହୁତ ଟେଷ୍ଟି ହେଇଛି, ହେଲେ ବିରିୟାନୀ ସବୁ କଢ଼ା ହେବ। ପୁଣି ଆହୁରି ମୁଁ ଏତେ କେତେ ମସଲା ପକେଇନି, ସେ ଯେଉଁ ଖଣ୍ଡ ମସଲା ମୁଁ କିଛି ବି ପକେଇନି, କାରଣ ଏଇ ମାକୁ ଆଉ ବାପାଙ୍କୁ ଦୁଇ ଜଣଙ୍କୁ ପସନ୍ଦ ହିଁ ନୁହଁ, ସେଥିପାଇଁ। ତ ଏଇଠି ଦେଖନ୍ତୁ, ତାର ଏମିତି ସାରା ହେଇଥିଲା। ତ ସେଥିପାଇଁ ଆଜି ନେଇକି ଯିବୁ ସନ୍ଧ୍ୟାବେଳେ ଡକ୍ଟରଙ୍କ ପାଖକୁ, ଯେଉଁ ହୋମିଓପାଥି ଡକ୍ଟରଙ୍କୁ ଦେଖି, ମାନେ ଏଲୋପାଥି ଡକ୍ଟରଙ୍କୁ ଯେଉଁ ସ୍କିନ୍ର ଦେଖେଇବାର ଆମର ଯିଏ ଚିହ୍ନା ତାଙ୍କୁ ଦେଖେଇବାର ଥିଲା। ତ ତାଙ୍କର ଦେହ ଖରାପ, ସେ ଆଉ ଆସୁନାହାନ୍ତି। ତାରି ଭିତରେ ପଳେଇ ଆସିଥିଲା ପାର୍ସଲ୍। ପାର୍ସଲ୍ ଥିଲା ଆମର ଗୋଟେ ପ୍ରିଣ୍ଟର, ଯେଉଁଟା ଏଚ୍ପିର। ତ ମୁଁ କେବେଠାରୁ କହୁଥିଲି କି ମଗେଇବା ପାଇଁ, ତ ଫାଇନାଲି ମଗେଇଲେ। ତ ଆଜି ଆସିକି ପହଞ୍ଚିଗଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ତା'ର ଅଛି। ତ ଆକ୍ଚୁଆଲି ଏଇ ପ୍ରିଣ୍ଟରଟା ତାଙ୍କର ଜଣେ କଲିଗ୍ ତାଙ୍କୁ ରେକମେଣ୍ଡ କରିଥିଲେ, ଆଉ ସେଥିପାଇଁ ସେଇଟା ମଗେଇଲେ। ତାଙ୍କର ଆକ୍ଚୁଆଲି ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଏତେ ବି ମାନେ ନଲେଜ୍ ନାହିଁ, କେଉଁଟା କେମିତି ପଡ଼ିବ ବୋଲି। ତ ସେଥିପାଇଁ ସେ ତାଙ୍କ କଲିଗ୍ ଠାରୁ ହେଲ୍ପ ନେଇଥିଲେ। ମୋତେ କିଛି କହିନଥିଲେ, ହଠାତ୍ ମୋତେ କହିଲେ। ମୁଁ ତ କେବେଠାରୁ କହୁଥିଲି। ମୋତେ କହିଲେ, ତୋ ପୁଅର କେତେ କ'ଣ ଦରକାର ହେବ ଯେ ଗୋଟେ ପ୍ରିଣ୍ଟର୍ ଆଣି। ଆକ୍ଚୁଆଲି ଆମେ ଗୋଟେ ପ୍ରିଣ୍ଟର୍ ଆଣିଥିଲୁ, ଅଛି ବି ଏବେ, ବଟ୍ ସେ ବହୁତ ଛୋଟ, ଆଉ ତା ସେଥିରେ କାଳି ପକେଇଲେ ଦୁଇ ଚାରିଟା ହେଲା ପରେ ସେ ଆଉ ହେବନି, ମାନେ ହାର୍ଡ଼ଲି 10ଟା ଖଣ୍ଡେ ପ୍ରିଣ୍ଟ ହେବ। ତ ସେଥିପାଇଁ ଇରିଟେଟ୍ ହେଇକି ସେଥିରେ ଆଉ ପକାଉନାହାନ୍ତି କାଳି। ପକେଇବ, ତାପରେ ସେ ଦେଖିଲା ବେଳକୁ ହେବନି। ତ ସେଥିପାଇଁ ସେ ବିରକ୍ତ ହେଇକି ଆଉ ସେଥିରେ ପକାଉନାହାନ୍ତି। ସେ ପ୍ରିଣ୍ଟର୍ ଏବେ ବି ପୁରା ନୂଆ ଥୁଆ ହେଇଛି। ତ ସେଇ ପ୍ରିଣ୍ଟର୍ କିଣିଲା ବେଳେ ମୁଁ ମନା କରିଥିଲି, ସେଇ ପ୍ରିଣ୍ଟର୍ କିଣନି, ବଡ଼ ପ୍ରିଣ୍ଟର୍ କିଣିବା। କିନ୍ତୁ କହିଲେ କି ନାଇଁ, ପୁଅର ଦରକାର ନାହିଁ, ତୁ ଗୋଟେ ଖାଲି କହୁଛୁ ବୋଲି ମୋ ପାଇଁ ଗୋଟେ ଏମିତି କିଣିଦେଇଥିଲେ ଗୋଟେ ପ୍ରିଣ୍ଟର୍, ବେକାର ସେତିକି ପଇସା ନଷ୍ଟ ହେଲା, ତାକୁ ରଖିଥିଲେ ହେଲେ ହେଇଥାନ୍ତା। ତ ଏଇଥିରେ ସେ କଲର୍ ଦେଇଛି। ତ କ'ଣ କ'ଣ କଲର୍ ଦେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ଲାକ୍ର 2ଟା ବଟଲ୍ ଦେଇଛି, ଆଉ ଗୋଟେ ସ୍କାଏ ବ୍ଲୁ, ଗୋଟେ ପିଙ୍କ, ଗୋଟେ ୟେଲୋ। ଏଇଟା ତାର କର୍ଡ଼ 2ଟା ଦେଇଛି। ତ ଏଇଟା ୟେଲୋ ଅରେଞ୍ଜ ଟାଇପ୍ର କଲର୍, ତ ଏଇଟା ପିଙ୍କ, ରେଡ଼୍, ଏଇଟା ସ୍କାଏ ବ୍ଲୁ, ବ୍ଲାକ୍ର 2ଟା ଦେଇଛି।
ସେତିକି ସାରା ସବୁ କଲର୍ ଅଛି। ତାପରେ ଏ ଦୁଇଟା ଦେଇଛି, ତାର ଦୁଇଟା। ଏଇଟା ହେଉଛି ଟ୍ରାଇ କଲର୍ ଆଉ ସେଟା ହେଉଛି ବ୍ଲାକ୍ କଲର୍ ଦୁଇଟାର। ତ ଏଇଥିରେ ମାନେ ସେ ଯେଉଁ ଆମ ପୁରୁଣା ପ୍ରିଣ୍ଟର୍ ଅଛି, କେବଳ ଏଇ ଦୁଇଟା ହିଁ ଅଛି ଯେଉଁଥିରେ ଆମେ କାଳି ପକାଉଛୁ। ମାନେ ଭାବନ୍ତୁ କେତିକି କମ୍ କ୍ୱାଣ୍ଟିଟିର କାଳି ପଡ଼ିବ। ତ ମୋ ଫୋନ୍କୁ କ'ଣ ହେଇଯାଇଛି ମୋତେ ଜଣା ନାହିଁ, କ'ଣ ଏମିତି ଦେଖାହେଉଛି, ମାନେ ପୁରା ଧୂସର ଧୂସର ଟାଇପ୍ର। ତ ଏଇଠି ଦେଖନ୍ତୁ, ଏଇଠି ତାର ଚାରିଟା ଦେଇଛି। ଆରି ଭିତରେ ହିଁ କଲର୍ ଫିଲ୍ କରିବେ ଓପନ୍ କଲା ପରେ। ତାପରେ ଏଇଟା କଲା ପରେ ଏଇଟା ଆସିବ। ଆସିଲା ପରେ ତାକୁ ବାହାର କରିବେ ସେ ଟ୍ରେରୁ। ତ ହଜବେଣ୍ଡଙ୍କର ଆଜି ପଢ଼ିବାର ଥିଲା, କିନ୍ତୁ ସେ ନ ପଢ଼ିକିରି ଏସବୁ କାମ କରୁଛନ୍ତି। ସେଥିପାଇଁ ଚିଡ଼ୁଛନ୍ତି, କହୁଛନ୍ତି କି ଅଜୁ ଦୋକାନରେ ଯାଇକିରି ଦୁଇଟା ପ୍ରିଣ୍ଟ ବାହାର କରିଦେଇ ଆସିଲେ ସେ ଯେଉଁ ମଜା, ତୁ ବସିକି ଏଇ ମୋତେ କାମ ଲଗାଉଛୁ। ତ ଏମିତି ତା'ର ପେପରଟା ଆଗ ଉପରେ ହିଁ ରହିବ। ତ ଏଇଟା ତା'ର ଯେଉଁଠି ଆମେ ପେପର ଥୋଇଛୁ, ତ ସେଇପଟେ ତା'ର ପ୍ରିଣ୍ଟ ବାହାରିବ। ତ ଏଇଟା ଗୋଟେ ବାହାର କରିଦେଇକି ଆର ଦୁଇଟା ଇଏ ଲଗା ହେବ। ଦେନ୍ ବ୍ଲୁଟୁଥରେ କନେକ୍ଟ କରିକି ଆପଣ କରିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଆଗ ସେଥିରେ କଲର୍ ଫିଲ୍ କରିବା। ସେ ଯେଉଁ ଚାରିଟା ବାହାର କରିକି ତା ଦେହରେ ଆମର ସବୁଯାକ କଲର୍ ଫିଲ୍ କରିଦେବା। ଆଗ ଗୋଟେ ବ୍ଲାକ୍ ଆଉ ତିନିଟା କଲର୍, ଆଉ ଗୋଟେ ବ୍ଲାକ୍ ବଟଲ୍ ରହିବ ଆପଣଙ୍କର। ତ ଏଇଠି ଦେଖନ୍ତୁ, ତା'ର I ହେଲା ଇନଫର୍ମେସନ୍ ସୁଇଚ୍ ଆଉ ତା'ର ରିଜ୍ୟୁମ୍ ସୁଇଚ୍ ସବୁ ଦେଇଛି। ତ ମୋତେ ତ ଠିକ୍ଠାକ୍ ଲାଗୁଛି। ଦେଖିବା ପ୍ରିଣ୍ଟ ବାହାର କଲା ପରେ କ'ଣ କେମିତି ତା'ର ଇଏ ହେଉଛି। ତ ଏବେ ଦେଖନ୍ତୁ, ଏଇଟା ସବୁ କଲର୍ ହେଲା ଖାଲି ଅଛି। ଦେନ୍ ଆମେ ଫିଲ୍ କଲା ପରେ ସେସବୁ ଫୁଲ୍ ହେଇଯିବ। ତ ସବୁବେଳେ ଏଇଟା ଆଗ ଲଗେଇଲା ପରେ କଲର୍ ଫିଲ୍ କରିବେ, ନହେଲେ ଯଦି ଆପଣ ଲଗେଇବା ପ୍ରୋବ୍ଲେମ୍ ହେଲା, ତାହେଲେ କଲର୍ ବାହାରିବା ଷ୍ଟାର୍ଟ ହେବ। ଆଉ ଯେଉଁଠି ଆପଣ ଦେଖୁଛନ୍ତି, ସେଠି ବିଲକୁଲ ଟଚ୍ କରିବେନି, ସେଠି ଜମା ଧୂଳି ହିଁ ଲଗେଇବେନି, ନହେଲେ ନାହିଁ ଆପଣଙ୍କର ଖରାପ ଆସିବ ପ୍ରିଣ୍ଟ। ତ ବାସ୍ ଏମିତି ଆସ୍ତେକି ହିଁ ଆପଣ ସେଟା ଇଏ କରିବେ ଆଉ ଏହାର ଉପରଟା ବି କାଢ଼ିବେ। ଆଉ ଆରାମସେ ଆପଣ ଏମିତି ଟିକେ ଜଷ୍ଟ ସେଟା ମିଡ଼ିଲକୁ ଆଣିକି ହିଁ ପୁଟ୍, ମାନେ ତାକୁ ରଖିବେ। କିଛି ବେଶୀ କଷ୍ଟ ବିଲକୁଲ ଲାଗିବନି। ମିଡ଼ିଲ୍ ପୋର୍ସନକୁ ଯେଉଁଠି ଦେଖୁଛନ୍ତି ଟିକେ ତଳେ ଗ୍ୟାପ୍ ଅଛି, ତ ସେଇ ଜାଗାକୁ ହିଁ ଆଣିବେ, ନହେଲେ ସେଟା ହେବନି। ତ ହଜବେଣ୍ଡଙ୍କର ହାତ ବଡ଼, ସେଥିପାଇଁ ଯାଉନଥିଲା। ତ ଫାଇନାଲି ସେଟା ଗୋଟେ ପରିଲେ। ତାପରେ ଏଇଟା ଗୋଟେ ତିନିଟା, ଗୋଟେ ଟ୍ରାଏ କଲର୍ ଅଛି ଆଉ ଗୋଟେ ସିଙ୍ଗଲ୍ ବ୍ଲାକ୍ର ଅଛି। ତ ଦୁଇଟା ହିଁ ପଶିବ। ତ ଆପଣ ଦେଖିବେ କେଉଁଟାକୁ ଯେଉଁଟା ଯେଉଁଟା ବାହାର କରିବେ, ସେଇଟା ସେଠି ହିଁ ପୁରେଇବେ। ତାପରେ ଏଇଠି କଲର୍ ଫିଲ୍ ଚାଲିଛି। ତ ଆର ବାହାରିବାର ବି କୌଣସି ମାନେ ଲିକ୍ କରିବାର କିଛି ଇଏ ନାହିଁ, ତ ଆରାମସେ ପୁଟ୍ କରିପାରିବେ ଆପଣ। ତ ଗୋଟେ ପରେ ଗୋଟେ ଏମିତି କଲର୍ ହିଁ ଆପଣ ଫିଲ୍ କରିବେ, ସବୁଯାକ କଲର୍ ହିଁ ଫିଲ୍ କରିଦେବେ। ତାପରେ ପ୍ରିଣ୍ଟର ସେଟଅପ୍ ହେଇଯାଇଥିଲା ଆଉ ଆମର ପ୍ରିଣ୍ଟ ବି ବାହାରି ଯାଇଥିଲା। ସେଟା ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କାରଣ ସେତେବେଳେ ହିଁ ମୋର ପାର୍ସଲ୍ ଆସିଲା ଆଉ ହଜବେଣ୍ଡ ତାଙ୍କର ପ୍ରିଣ୍ଟ ବାହାର କରିଦେଲେ, ଯେଉଁଥିପାଇଁ ମୁଁ ମାନେ ଭିଡ଼ିଓ କ୍ୟାପଚର୍ କରିପାରିଲିନି। ଆଉ ପାର୍ସଲଟା ଥିଲା ମିନ୍ତ୍ରାରୁ, ଯେଉଁଟା ମୋ ଭଉଣୀ ପଠାଇଥିଲା। ଦୁଇଟା ରାକ୍ଷୀ, ଗୋଟେ ମୋ ପାଇଁ ଆଉ ଗୋଟେ ହଜବେଣ୍ଡଙ୍କ ପାଇଁ। ସେ ସବୁ ମାନେ ତାଙ୍କର ଅଛି, ଭଉଣୀକୁ ବି ବାନ୍ଧିବ ବୋଲି। ତ ସେ ସବୁ ବର୍ଷ ମୋ ପାଇଁ ବି ରାକ୍ଷୀ ପଠାଏ। ତ ଏ ବର୍ଷ, ଆର ବର୍ଷ ତ କଷ୍ଟମାଇଜ୍ ରାକ୍ଷୀ ପଠାଇଥିଲା, ଯେଉଁଥିରେ କି ତାଙ୍କ ଫଟୋ ଆଉ ନାଁ ଲେଖା ହେଇଥିଲା, ମୋର ବି ନାଁ ଲେଖା ହେଇଥିଲା। ଆଉ ଏ ବର୍ଷ ଏଇ ଟାଇପ୍ର ରାକ୍ଷୀ ପଠାଇଛି। ଆଉ ପୁଅ ପାଇଁ ରାକ୍ଷୀ ପଠେଇନି, ତାର କଷ୍ଟମ
ତ ସେ ତା'ର କଷ୍ଟମାଇଜ୍ କରିକି ତା'ର ନାଁ ଲେଖିକି ସେ ରାକ୍ଷୀ ପଠାଇବ।
ତ ଏଇଟା ତାଙ୍କର ମୋର ରାକ୍ଷୀ ପଳେଇ ଆସିଛି। ମୋ ରାକ୍ଷୀଟା ତ ମୋତେ ବହୁତ ସୁନ୍ଦର ଲାଗୁଛି। ତ ସ୍ୱସ୍ତିକର ଯେଉଁ ହେଇଥିଲା ଗାଲରେ ଇଏ, ତ ଟିକେ ଆମର ଯିଏ ଆମର ହୋମିଓପାଥିକ୍ ଡକ୍ଟର ଯିଏ, ମାନେ ସଚି ସାର୍, ତ ତାଙ୍କ ପାଖକୁ ନେଇକି ଯିବୁ ବୋଲି ବା ଫୋନ୍ କଲି, ତ ସେ ଆସିଲେଣି। ତ ସେଥିପାଇଁ ଟିକେ ଟିକେ ବର୍ଷା ପକାଉଥିଲା, ସେଥିପାଇଁ ଛତା ନେଇକି ପଳେଇ ଆସିଲୁ। ପୁଣି କାର୍ ବାହାର କରି ଯିବାକୁ ଇଚ୍ଛା ହେଲାନି, ଜଷ୍ଟ ଅଳ୍ପ ଟିକେ ଟିକେ ବର୍ଷା ହେଉଥିଲା। ତ ଆମେ ଏଇଠି ଆସିକି ୱେଟ୍ କରିଥିଲୁ, କାହିଁକିନା ଆସିଲାକୁ ଅଲରେଡ଼ି ଦୁଇଟା ପେସେଣ୍ଟ ଥିଲେ। ଗୋଟେ ପେସେଣ୍ଟ ଯାଇଥିଲେ ଭିତରକୁ, ଆଉ ଜଣେ ପେସେଣ୍ଟ ବାହାରେ ଠିଆ ହେଇଥିଲେ। ତ ସେଥିପାଇଁ ଆମେ ଏଇଠି ୱେଟ୍ କରିଥିଲୁ। ସ୍ୱସ୍ତିକର ତ ପେସେନ୍ସ ଲେବୁଲ୍ ମାନେ ଯାଇକି ମାଇନସ୍ରେ, ବିଲକୁଲ ତା'ର ପେସେନ୍ସ କରିବାର ମାନେ ଇଏ ନାହିଁ। ତ ସେ ସେଥିପାଇଁ କ'ଣ ହେଉଛି ଦେଖନ୍ତୁ। ତ ଏଇଠି ଗୋଟେ ଡଗି ଶୋଇଛି, ତ ଡାକୁଛି ଡଗି ଡଗି, ଏମିତି ଚଲାଉଥିଲା ବସିକି। ତ ତା ବାପା ଯେମିତି ଠିଆ ହେଇଥିଲେ ପଛୁଆ ହାତ, ସେ ସେମିତି ଠିଆ ହେଇଥିଲା। କହିଲେ ହଁ ଦେଖ ଦେଖ, ବାପାଙ୍କର ଏମିତି ପେଟ ବାବା ବାହାର କରି ଠିଆ ହେଇଛନ୍ତି। ତ ମୁଁ ଚିଡ଼ଉଥିଲି ତାକୁ। ମୋ ପିଲାଟା ବି ଝଡ଼ିଗଲାଣି ବହୁତ, ମାନେ ସ୍କୁଲ ଗଲା ପରଠୁ ପୁରା ଅଧା ଝଡ଼ିଗଲାଣି। ତ ଏଇଠି ବାପା ପୁଅଙ୍କର କ'ଣ ଚାଲିଛି ଦେଖ। ତା ବାପା ତାକୁ କେମିତି ଧରୁଛନ୍ତି। ତ ସେଇଠି ଆଉ ଜଣେ ପେସେଣ୍ଟ ଅଛନ୍ତି, ତ ଦେଖି ସାରିଲା ପରେ ଆମେ ଦେଖେଇବୁ। ତ ପିଲା କ'ଣ ହେଉଛି ଦେଖନ୍ତୁ। ସେ ସେମିତି ହିଁ ବିଲକୁଲ ଫଟୋ ମାନେ ଇଏ କରିବନି। ତ ଏଇଠି ଦେଖନ୍ତୁ, ତା ଗାଲ ପାଖରେ ହେଇଛି ଟିକେ ଟିକେ। ସେଟା ଆକ୍ଚୁଆଲି ଅତ୍ୟଧିକ ଥଣ୍ଡା ହେଲେ ହୁଏ, ତ ଥଣ୍ଡାଟା ରହୁଛି। ମୋ ପୁଅର ପେଟ 2 ଇଞ୍ଚ ଭିତରକୁ ବସିଗଲାଣି, ମାନେ ମଝିରେ ତାକୁ ପୁରା ମାନେ ଫିଟିଙ୍ଗ ହେଉଥିଲା, ଏବେ ଲୁଜ୍ ହେଲାଣି। ତା ଡ୍ରେସ୍ରୁ ଆକ୍ଚୁଆଲି ସେମିତି ଜାଣିପାରୁନି, ଡ୍ରେସ୍ରୁ ଜଣାପଡ଼ୁଛି। ତାପରେ ଖାଉନି ବି, ମାନେ ଆସିକି ଗୋଟେ ପିଲା ଖାଉନି। ଆଉ ଟିଫିନ୍ ଦେଲେ ସବୁଦିନ ଟିଫିନ୍ ଅଧା ଦେଖୁନୁ, ସେ କୁକୁରକୁ ଡାକୁଛି। ତ ତାପରେ ଗଲୁ ସାର୍ଙ୍କ ପାଖକୁ, ତ ଏଇଟା ଦେଖାଉଥିଲୁ। ତ ସାର୍ ବି ସେୟା କହିଲେ, ହେଲେ ଅତ୍ୟଧିକ ଥଣ୍ଡା ହେଲେ ହିଁ ହୁଏ, ଆଉ ସ୍କୁଲରେ ମେ ବି କାହାକୁ ହେଇଥିବ, ତ ସେଥିପାଇଁକି ତାକୁ ହେଇଛି। ତା ଆଖି ଆଉ ନାକ ପାଖରେ ବି ହେଇଥିଲା। ତ ଏମିତି ସିଧା କରିଥିଲା, କହିଲେ ହଁ ସେଟା ମାନେ ଭେନ୍ରେ ହିଁ ହୁଏ, ଭେନ୍ ଜାଗାରେ। ତାକୁ ଆକ୍ଚୁଆଲି ଥଣ୍ଡା ବି। ତ ସାର୍ କହିଥିଲେ କି ତାଙ୍କ ପୁଅକୁ ବି ହେଇଥିଲା, ତାର ନିରେ ହେଇଥିଲା। ତାପରେ ତା ୱେଟ୍ ଚେକ୍ କଲୁ, ୱେଟ୍ ଟିକେ କମିଯାଇଛି। ଆଉ ସ୍କୁଲ ଗଲା ମାନେ ହିଁ ହେବ, ପିଲା ନ ଖାଇଲେ, ଯଦି ପ୍ରପର୍ଲି ନ ଖାଇଲା। ତ ଏଇଠି ବସି ଦେଖନ୍ତୁ, ସିଏ ଆସିଲା ମାନେ ତାକୁ ପଚାରୁଥିଲେ ଆଉ ପିଟି ଏକ୍ଜାମ୍, ସାର୍ଙ୍କ ପୁଅ ବି ପଢ଼ୁଛି ଏଇଟ୍ଥରେ ବୋଧେ ତାର। ପଚାରିଲା ଆଉ ପିଟି ଏକ୍ଜାମ୍ ସରିଲା, ପିଟି ଏକ୍ଜାମ୍ କେମିତି କ'ଣ କଲୁ, କୋଉଥିରେ କେତେ ମାର୍କ ରଖିଥିଲୁ? ସେ ପୁରା ପ୍ରାଉଡ଼ଲି କହୁଛି, ଏଇଥିରେ 20, ସେଇଥିରେ 20, ଏଇଥିରେ 19, ଏଇଥିରେ 18, ଏଇଆ ଚଲେଇଛି। ତାକୁ କିଛି ଫରକ ପଡ଼ୁନି। ତାପରେ କହୁଛି କି ତାକୁ ଆବାକସ୍ରେ କରୁଥିଲା, କହିଲେ ତୁ ଆବାକସ୍ ଯାଉଛୁ? ସେ ତାକୁ ମୁଁ ଦେଲେ ମଲ୍ଟିପ୍ଲାଏ କରିବାକୁ, ଛୋଟ ଛୋଟ ମଲ୍ଟିପ୍ଲାଏ କରିଥିଲା। ଯେହେତୁ ଟୋଟାଲି ପ୍ରାକ୍ଟିସ୍ ରଖୁନି ଆଉ ମେଣ୍ଟାଲି କରୁନି, ତ କରିପାରିଲାନି। ତ ମୁଁ କହିଲି ନାଇଁ, ତୋର କିଛି ଆବାକସ୍ରେ ସ୍କୁଲରେ କରିବା ଦରକାର ନାହିଁ, କାହିଁକିନା ସ୍କୁଲରେ ତାଙ୍କର ଯେହେତୁ ମାନେ ତାଙ୍କର ଷ୍ଟେପ୍ ମାର୍କିଂ ଷ୍ଟେପ୍ କରିବାକୁ ପଡ଼ିବ। ତ ଏହା କହୁଛି ମୁଁ ତ ମାନେ ସେ ସେଇ କଥା କହୁଛି କି ମୁଁ ତ ସେମିତି କରିଦେଇଛି, ସାର୍ ମ୍ୟାଡ଼ାମ୍ ତ ଜାଣିପାରୁନାହାନ୍ତି। ମୁଁ କହିଲି ହଁ, ଜାଣିଲେ ମାର୍କ କାଟିଦେବେ। ଏହା ଗପୁଥିଲା ବସିକି। ଦେନ୍ ତାପରେ ଜୋରରେ ବର୍ଷା ପକେଇଲା ଆମେ ଆସିଲା ବେଳକୁ। ତାପରେ ତା କ'ଣ କଲୁ ନା, ତାକୁ ଟିକେ ରେନକୋଟ୍ ପିନ୍ଧେଇଦେଲୁ ଆଉ ତାକୁ ଆଗରେ ଠିଆ କରେଇଦେଲୁ ତା ବାପା। ତ ନେଇକି ଆସିଲୁ। ବେକାର ଫାଲତୁଟାରେ କାର୍ ନେଇକି ଯାଇଥିଲେ ହେଇଥାନ୍ତା। ତ ଏଇ ପିଲାକୁ ଦେଖନ୍ତୁ, ଟୁଙ୍ଗିକି ଅନେଇଛି କେମିତି। ତା ବାପା ଏମିତି ତାକୁ ଆଗରେ ଠିଆ କରି କେମିତି ନେଇ ଆସୁଛନ୍ତି। ମୁଁ ତ ବିଲକୁଲ ଏମିତି ଆଣିପାରିବିନି, ଆଗରେ ବସେଇକି ଠିଆ କରି କିଛି କରି ଆଣିପାରିବିନି। ତ ଟାଇମ୍ ଏବେ ହେଇଗଲାଣି 11 ବାଜିବ। ତ ଚାଲିଲି ଶୋଇ। ଟାଟା, ବାଇ ବାଇ।